ମୁଁ ଯାଇଥିଲି ଇଣ୍ଡିଆ ଫ୍ୟାସନ୍ ଫେଷ୍ଟା ଅର୍ଗାନାଇଜ୍ କରିଥିଲା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ 2019। ଏଇଟା ଇଣ୍ଡୋନେସିଆ ଜାକର୍ତ୍ତାରେ ଥିଲା। ଆଉ ମୁଁ ଟପ୍ 30ରେ ସିଲେକ୍ଟ ହେଇଥିଲି ଟୋଟାଲ୍ ଇଣ୍ଡିଆରୁ। ଆଉ ମୁଁ ନ୍ୟାସନାଲ୍ କଷ୍ଟ୍ୟୁମ୍ର ୱିନର୍ ହେଇକି ଆସିଛି ଫର୍ଷ୍ଟ, ଆଉ second Miss Vivacious and third Miss World Wide ହେଇକି ଆସିଛି। ମୁଁ ଖାଲି ଗୋଟେ ଏମିତି ଏକା ଝିଅ ଯେ ପୁରା ଟୋଟାଲ୍ ଇଣ୍ଡିଆରୁ ଯେ ତିନିଟା ଆୱାର୍ଡ଼ ନେଇକି ଆସିଛି ଓଡ଼ିଶାରୁ। ସେଇଠି ଓନ୍ଲି ଫାଇଭ୍ ଟାଇଟଲ୍ସ ଥିଲା, first, second, third and Miss World Wide and Miss Vivacious। ହଁ, ଓରାଲ୍ କ୍ୱେଶ୍ଚନ୍ସ ପଚରାଗଲା, ସେଇଟା ଆମର ମେନ୍ ଥିଲା। ଆମକୁ ଲାଷ୍ଟ ରାଉଣ୍ଡରେ ଆମର ମାନେ ବ୍ରେନ୍ ଟେଷ୍ଟିଂ କ୍ୱେଶ୍ଚନ୍ସ ପଚରାଗଲା, ଯେଉଁଟାକି ମଡ଼େଲିଂ ଆଡ଼ୁ ଇଣ୍ଟରଲିଙ୍କଡ ଅଛି। ଫାଇନାଲରେ ଆମର 2 ଦିନ ଫାଇନାଲ୍। ଫର୍ଷ୍ଟ ଫିନାଲ, ମାନେ ଫର୍ଷ୍ଟ ଯେଉଁ ଦିନ ଥିଲା ଫାଇନାଲରେ, ସେଇଠି ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବାକୁ ଗୋଟେ ଡ୍ରେସ୍ରେ ଆମକୁ ରାଉଣ୍ଡ କରାହେଇଥିଲା, ଯେଉଁଟାକି ମୁଁ ୱିନର୍ ହେଇଛି, ମାନେ ଓଡ଼ିଶା ଫର୍ଷ୍ଟ ପ୍ଲେସ୍ରେ ଆସିଛି। ମୁଁ ସେଇଥିରେ ନିଜ ସମ୍ବଲପୁରୀ କଲଚର୍କୁ ଦେଖେଇଥିଲି ଆଉ ଓଡ଼ିଶାର ବିଭିନ୍ନ ଜିନିଷ, ଯେମିତି କୋଣାର୍କ ଚକ୍ର, ଏ ବହୁତ ଜିନିଷ ମୁଁ ନେଇକି ଯାଇଥିଲି। ଆଉ ମୁଁ ଓଡ଼ିଶା କୁଇନ୍ ଭାବରେ ନିଜକୁ ଦେଖେଇଥିଲି ସେଇଠି। ଆଉ ସେକେଣ୍ଡ ଯେଉଁ ଫିନାଲ୍ ଥିଲା, ସେଇଟା ଆମର ଥିଲା ଡିଜାଇନର ରାଉଣ୍ଡ ଥିଲା। ଡିଜାଇନର ରାଉଣ୍ଡରେ ମୁଁ ଦୁଇଟା ଟାଇଟଲ୍ସ ନେଇକି ଆସିଛି। ଅନ୍ the spot ଜଜେସ୍ ମାନେ ଡିସାଇଡ଼୍ କଲେ କି ମାନେ ମୁଁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ସ, ଆଉ ସେଥିପାଇଁ ମୁଁ ଦୁଇଟା ଟାଇଟଲ୍ ନେଇକି ଆସିଛି। ହଁ, ମୋତେ ବହୁତ ଇଚ୍ଛା ଥିଲା ମାନେ ୱିନର୍ ହେବା ପାଇଁ, ଆଉ ମୁଁ ୱିନର୍ ହେଇକି ବି ଆସିଛି। ମୁଁ ଏ ପାଇଁ ବହୁତ ଖୁସି ଅଛି। ମୁଁ ଏଇଟା କହିବା ପାଇଁ ଚାହିଁବି କି ଝିଅମାନେ କମ୍ ନୁହନ୍ତି, ଆଉ ମୁଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ମାନେ ଆପଣମାନେ ଝିଅମାନଙ୍କୁ ବନ୍ଦ କରିକି ରଖନ୍ତୁନି ଘରେ। ଯଦି ସେମାନେ ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି, ତ ତୁମେ ତାଙ୍କୁ ଆଗକୁ ଛାଡ଼। ଆଉ ଇଭେନ୍ ପ୍ୟାରେଣ୍ଟସ୍ ଯାଇପାରିବେ, ପ୍ୟାରେଣ୍ଟସ୍ ମାନେ ଯିବା ପାଇଁ ମନା ନାହିଁ ଏଇଠି।
ଆଚ୍ଛା, ଆଗକୁ କ'ଣ କରିବାକୁ ଚିନ୍ତା ଅଛି?
ମୁଁ ଆଗକୁ ଏବେ ମାନେ ମୋତେ ଏବେ ମୁଭି ଲାଇନ୍ରେ ଯିବା ପାଇଁ ଇଚ୍ଛା ଅଛି, ମୁଭି ଲାଇନ୍ରେ। ତାପରେ ଫେର୍ ମୋତେ ଗୋଟେ ଇଣ୍ଟରନ୍ୟାସନାଲ୍ ମଡ଼େଲ୍ ହେବା ପାଇଁ ଇଚ୍ଛା ଅଛି।
କ'ଣ ପ୍ରସ୍ତୁତି କରୁଛୁ ସେଥିପାଇଁ?
ସେଥିପାଇଁ ଚାଲିଛି, ମାନେ ନିଜେ ସକାଳୁ ଉଠିକି ଜିମ୍, ଯେମିତି ଆଗ ଯେମିତି ଥିଲା ଏବେ ବି ସେମିତି ହିଁ ଚାଲିଛି, ନର୍ମାଲ୍ ଲାଇଫ୍। ହଁ, ମୁଁ ଭୁବନେଶ୍ୱର ଏବେ ଯିବି କେବେ କେବେ। ମୋ କୋଚିଂ ତ ସେଇଠି ହିଁ ଅଛି, ଆଉ ସେଇଠି ମୁଁ ଯାଇ ଯିବି ଆଉ ଗୋଟେ ଭଲ ଟ୍ରେନର୍କୁ କହିବି, ଆଉ ସେ ମୋତେ ବହୁତ ଭଲ ଟ୍ରେନ୍ କରିବେ।